ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବଡ଼ ପଦକ୍ଷେପ। ପାଳନ କରାଯିବ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ। ଜୁନ୍ 12ରୁ ବ୍ଲକ ସ୍ତରରେ ପାଳନ ହେବ ସମାବେଶ। ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ଉପରେ ସରକାରଙ୍କର ଫୋକସ୍। ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଏବଂ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏନେଇ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏବଂ କ୍ଷୁଦ୍ର ଲଘୁ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟବ୍ୟାପୀ ସରକାରୀ ଜନସମ୍ପର୍କ, ନାଗରିକ ସମ୍ପୃକ୍ତି କାର୍ଯ୍ୟକ୍ରମ କରାଯିବ। ଏଥିସହିତ ଆଇଟିଆଇ, ପଲିଟେକ୍ନିକ୍ସ, ଡିଗ୍ରୀ ଏବଂ ବୈଷୟିକ କଲେଜ ଛାତ୍ରଛାତ୍ରୀ, ଭବିଷ୍ୟତ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ, ବ୍ୟାଙ୍କ ପ୍ରତିନିଧି, ସଫଳ ଷ୍ଟାର୍ଟଅପ୍, ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କୁ ସାମିଲ କରାଯିବ। ପ୍ରତ୍ୟେକ ସମାବେଶରେ ପ୍ରାୟ 200 ଜଣ ଅଂଶଗ୍ରହଣ କରିବେ। ତ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କର ଦେଖିବା କି ବଡ଼ ପଦକ୍ଷେପ ନେଇଛନ୍ତି ଏବଂ ସବୁ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଦେଖିବା ରାଜ୍ୟ ସରକାର ଇଏ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି, ଅର୍ଥାତ୍ ଫୋକସ୍ ରହିଛନ୍ତି ୟଙ୍ଗ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ବାସ୍ତବିକ ଭାବରେ 2 ବର୍ଷ ଯେହେତୁ ପୁରା କରିବା ପାଇଁ ସରକାର ଯାଉଛନ୍ତି ଏବଂ ତାର ଅବ୍ୟବହିତ ପୂର୍ବରୁ ବଡ ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତା 12 ତାରିଖରେ ଆପଣ ଜାଣିଥିବେ ଯେ ଯୋଉ କାର୍ଯ୍ୟକ୍ରମ ହବ, ପ୍ରତି ବ୍ଲକ, ପ୍ରତି ପଞ୍ଚାୟତ ସ୍ତରରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯିବ। ଏବଂ ସବୁଠାରୁ ବଡ କଥା ଯଦି ଆମେ କହିବା, ତାହେଲେ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଛି ଏବଂ ଜୁନ 12ରେ ବ୍ଲକ ସ୍ତରରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ କରାଯିବ ଏବଂ ଏହାରି ମାଧ୍ୟମରେ ରାଜ୍ୟର ଯୋଉ ଯୁବକମାନଙ୍କୁ ଗୋଟେ ବଡ ବାର୍ତ୍ତା ଦେବେ। କାରଣ ଜୁନ 12 ତାରିଖରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଥିବା ମୋହନ ମାଝୀଙ୍କ ସରକାର 2 ବର୍ଷ ପୁରା କରିବାକୁ ଯାଉଛନ୍ତି। ଏନେଇ କୌଶଳ ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଏବଂ କ୍ଷୁଦ୍ର ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ଯୋଉ ଅଛନ୍ତି, ଏମଏସଏମଇ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ବ୍ଲକ ସ୍ତରରେ ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ଆୟୋଜନ କରାଯିବ। ଏବଂ ଆପଣ ଜାଣିଥିବେ ଯେ ଏଇ ଯୋଉ ଜିଲ୍ଲାର ଯୋଉ ରହିଛନ୍ତି, ଜିଲ୍ଲାର କୌଶଳ ବିକାଶ ନିଯୁକ୍ତି ଅଧିକାରୀ ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆରସି ର ମହାପ୍ରବନ୍ଧକ ଏବଂ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ହେବ। ସବୁଠାରୁ ବଡ କଥା, ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିରେ ଆଇଟିଆଇ, ପଲିଟେକ୍ନୋଲୋଜି ଏବଂ ଡିଗ୍ରୀ ବୈଷୟିକ କଲେଜର ଯୋଉମାନେ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଭବିଷ୍ୟତ ଉଦ୍ୟୋଗୀ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ବ୍ୟାଙ୍କ ପ୍ରତିନିଧି, ସଫଳ ଷ୍ଟାର୍ଟଅପ୍ ଓ ବିଭିନ୍ନ ସରକାରୀ ଯୋଜନାର ହିତାଧିକାରୀଙ୍କୁ ସାମିଲ କରାଯିବ। ଓ ପ୍ରତ୍ୟେକ ସମାବେଶରେ ପାଖାପାଖି 200 ଜଣ ଅଂଶଗ୍ରହଣ କରିବେ। ଏବଂ ଏଇ ସମୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯୁବକମାନଙ୍କ ପାଇଁ, ଯୁବକମାନଙ୍କର ବିକାଶ ପାଇଁ କିଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ତାଙ୍କର କିଭଳି ଭାବରେ ବିକାଶ ହେବ, ସେ ଦିଗରେ ମଧ୍ୟ ଏଠି ବକ୍ତବ୍ୟ ରଖାଯିବ। ଏବଂ ସବୁଠାରୁ ବଡ କଥା, କୌଶଳ ବିକାଶ, ଉଦ୍ୟୋଗ ସ୍ଥାପନ, ବ୍ୟାଙ୍କ ଋଣ ସୁବିଧା, ବଜାର ସଂଯୋଗ, ଷ୍ଟାର୍ଟଅପ୍ ସୁଯୋଗ ନେଇ ବିସ୍ତୃତ ଭାବରେ ଏଇ ସମାବେଶରେ ଆଲୋଚନା ହେବ ଏବଂ ସଫଳ ଉଦ୍ୟୋଗୀ ଏବଂ ସ୍କିଲ୍ ଇନ୍ ଓଡ଼ିଶାର ଯୁବକମାନେ ନିଜର ଅନୁଭୂତି ବାଣ୍ଟିବେ। ଅର୍ଥାତ୍ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ସରକାର ଏକ ବଡ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଓଡ଼ିଶାର ଯୋଉମାନେ ବିକାଶ ପାଇଁ ଆଗାମୀ ଦିନରେ କାମ କରିବେ, ଶିଳ୍ପ କଥା କୁହାଯାଉ, ଷ୍ଟାର୍ଟଅପ୍ କ୍ଷେତ୍ରରେ କୁହାଯାଉ, ଅନ୍ୟ ଯେଉଁ ଯେଉଁ କ୍ଷେତ୍ର ଗୁଡ଼ିକ ରହିଛି, ସମ୍ଭାବନା ରହିଛି ଏବଂ ଯୋଉମାନେ ଏ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅଂଶଗ୍ରହଣ କରିବେ ଏବଂ ଗୋଟେ ଭିତ୍ତିପ୍ରସ୍ତର, ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହବ, ଯୋଉ ଭିଜନ ରହିଛି ଓଡ଼ିଶା ବିକାଶର, ସେ ଦିଗରେ ପଦକ୍ଷେପ ନେବେ।
ତ ନିଶ୍ଚିତ ଭାବରେ ବିଶେଷ କରିକି ଯୁବକଙ୍କୁ ସ୍ୱାବଲମ୍ବୀ କରିବା ଉପରେ ସରକାରଙ୍କ ଫୋକସ୍ ରହିଛି। ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହନ, ସରକାରୀ ସ୍କିମ୍ ସମ୍ପର୍କରେ କେମିତି ଆୱାରନେସ୍ କରାଯିବ, ସେଥିପାଇଁ ସରକାରଙ୍କର ଲକ୍ଷ୍ୟ ଅଛି। ଅର୍ଥାତ୍ ଇଏ ଗୋଟେ ସରକାର ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବୋଲି କୁହାଯିବ କି? ବିଶେଷ କରିକି ଯୁବ ଉଦ୍ୟୋଗୀମାନଙ୍କୁ, ଯୁବକମାନଙ୍କୁ କିଭଳି ସ୍ୱାବଲମ୍ବୀ କରାଯିବ, ତାପରେ ସରକାରଙ୍କ ଫୋକସ୍ ରହିଛି ବୋଲି ଦୁଷ୍ମନ୍ତ କୁହାଯାଇପାରିବ କି?
ଦେଖନ୍ତୁ, ଆଗାମୀ ସମ୍ଭାବନା କଣ ରହିଛି, ଯୋଉ ବିକଶିତ ଓଡ଼ିଶା ବିକଶିତ ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା କୁହନ୍ତୁ ବା ମୋହନ ମାଝୀଙ୍କ କଥା କୁହାଯାଉ, ଯୋଉମାନେ ଦେଶର ଭବିଷ୍ୟତ, ରାଜ୍ୟକୁ ବିକାଶରେ କୋଉମାନେ ନେବେ, କୋଉ କ୍ଷେତ୍ରର ଭୂମିକା ରହିଛି, ସେଇ କ୍ଷେତ୍ର ଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ କିଭଳି ଭାବରେ ପ୍ରାଥମିକତା ଦିଆଯାଉଛି। ଅର୍ଥାତ୍ 18ରୁ ଆପଣ ଜାଣିଥିବେ ପ୍ଲସ ଟୁ ପରେ, ଯୁକ୍ତ 2 ପରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଯୋଉମାନେ ଟେକ୍ନୋଲୋଜି କ୍ଷେତ୍ରରେ ଆଗକୁ ଓଡ଼ିଶାର କିଭଳି ଭାବରେ ବିକାଶ ହବ।
ସମ୍ଭାବନା କ'ଣ ରହିଛି, କେଉଁ କ୍ଷେତ୍ରରେ ଓଡ଼ିଶା ଆଗକୁ ଯାଇପାରିବ ଏବଂ କେବଳ ବିକଶିତ ଓଡ଼ିଶା ନୁହେଁ, ବିକଶିତ ଭାରତରେ କିଭଳି ଭାବରେ ସହାୟକ ହେଇପାରିବ, ସେଥିପାଇଁ ସ୍କିଲ୍ ଇଣ୍ଡିଆକୁ ଆପଣ ଜାଣିଥିବେ 2014 ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାରର 2 ବର୍ଷ ପୁରା ହେବା ପାଇଁ ଯାଉଛି, ଏଭଳି ସମୟରେ କିଭଳି ଭାବରେ ଓଡ଼ିଶାର ବିକାଶ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, ଅର୍ଥାତ୍ 2 ବର୍ଷ ପୁରା ହେବା ପାଇଁ ଯେତେବେଳେ ଜୁନ 12 ତାରିଖ ଯାଉଛି, ବ୍ୟାପକ କାର୍ଯ୍ୟକ୍ରମ ହଉଛି, କିନ୍ତୁ ଯୁବକଙ୍କର ଯୋଉମାନେ ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଛନ୍ତି, ଯୋଉମାନେ ସ୍କିଲ୍ ଅଛନ୍ତି, ସେମାନଙ୍କର ବିକାଶ ହେଲେ ହିଁ ଓଡ଼ିଶାର
ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି, ମିଶନ ରହିଛି ବୋଲି କୁହାଯାଇପାରିବ ଏବଂ ସେଥିପାଇଁ ସରକାର ମଧ୍ୟ ପୁରାପୁରି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ଯେତେବେଳେ ଗୋଟେ ବଡ଼ ମିଶନ ନେଇକି କାର୍ଯ୍ୟ କରୁଛନ୍ତି ଏବଂ ୟାରି ଭିତରେ ସରକାର ଯେତେବେଳେ ଯୁବକମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ, 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋହନ ସରକାରଙ୍କର ବଡ଼ ପଦକ୍ଷେପ, ସ୍ୱାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ଅନୁଷ୍ଠିତ ହେବ। ଜୁନ୍ 12ରୁ ବ୍ଲକ ସ୍ତରରେ ପାଳନ କରାଯିବ, ଯାହା ସରକାରଙ୍କର ଫୋକସରେ ରହିଛି। ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା, ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହନ ଦେବା, ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିବା। 2 ବର୍ଷରେ ରାଜ୍ୟ ପାଇଁ କ'ଣ କରିଛନ୍ତି ମୋହନ ସରକାର? ଆସନ୍ତା 12ରେ ଗୋଟି ଗୋଟି ହିସାବ ଦେବେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କ୍ୟାବିନେଟ୍ରେ 300ରୁ ଅଧିକ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନୀ ଶ୍ୱେତପତ୍ରରେ ଥିବା ଅଧିକାଂଶ ପ୍ରତିଶ୍ରୁତି ପାଳନ ହୋଇଛି। ସକ୍ରିୟ, ସଚଳ, ସକ୍ଷମ, ସୁଦୃଢ଼ ସରକାର ଚଳାଇବାରେ ସଫଳ। ଆଗାମୀ ବର୍ଷକରେ ଅନେକ ଯୋଜନା କାର୍ଯ୍ୟକାରୀ ହେବ। ତେବେ ମନ୍ତ୍ରୀ କହିଛନ୍ତି କି ଟ୍ରିପଲ ଇଞ୍ଜିନ୍ ସରକାର ଉପଲବ୍ଧି ଆପଣ ଦେଖିଲେ। ପଶ୍ଚିମବଙ୍ଗ ସରକାର ନିଷ୍ପତ୍ତି ନେଲେ ଧାମ ନାମ ହେବନି, ମନ୍ଦିର ରହିବ। ଶ୍ରୀମନ୍ଦିର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ। ଛତିଶଗଡ଼ ବିବାଦକୁ ଅନ୍ଧାରେ ଠେଲି ଦେଇଥିବା ପୂର୍ବ ସରକାର ବର୍ତ୍ତମାନ ଏହା ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି। କେନ୍ଦ୍ରରୁ ଆସୁଥିବା ଅର୍ଥକୁ ଠିକ୍ ଭାବରେ ବିନିଯୋଗ ହେଉଛି। ଛତିଶଗଡ଼ ବିବାଦକୁ ନେଇ ଆଲୋଚନା ହେଉଛି। ପ୍ରତି ମାସରେ ଏ ବାବଦରେ ଚିନ୍ତନ ହେଉଛି। ଖୁବ୍ ଶୀଘ୍ର ନିର୍ଣ୍ଣୟ ସ୍ପଷ୍ଟ ହେବ।
ଇଏ ପ୍ରଥମ ସରକାର, ମାତ୍ର 2 ବର୍ଷ ଭିତରେ ଆମେ ଯେଉଁ କାମ କରିଛୁ, 15 ବର୍ଷ ଭିତରେ ଏକୁଟିଆ ଯେଉଁ ଥିଲା ବିଜୁ ଜନତା ଦଳ ସରକାର ଆମ ପୂର୍ବରୁ, ସେ କଥା କରିପାରି ନାହାନ୍ତି। ତା ପୂର୍ବରୁ କଂଗ୍ରେସର ସରକାର ବି ଥିଲା ଗୋଟେ ସମୟ। କଂଗ୍ରେସର ସରକାର ସମୟରେ ଉପଲବ୍ଧି ଯାହା ଥିଲା, ତାଠୁ ଯଥେଷ୍ଟ ଆଗରେ ଆମେ 2 ବର୍ଷ ଭିତରେ ପହଞ୍ଚିଛୁ। ଆମର ଇଲେକ୍ସନ ମ୍ୟାନିଫେଷ୍ଟୋର ଯେଉଁ କମିଟମେଣ୍ଟ ଥିଲା ଓଡ଼ିଶା ପ୍ରଦେଶକୁ, ତାର ଅଧିକାଂଶ ଭାଗ ଆମେ ଆଜି ତାରିଖରେ ସ୍ପର୍ଶ କରିସାରିଛୁ। କିଛିରେ କାମ ଆରମ୍ଭ ହୋଇସାରିଛି, କିଛିରେ କାମ ଆରମ୍ଭ ହେବାକୁ ଯୋଜନା ବି ପ୍ରସ୍ତୁତ ହୋଇସାରିଛି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିବି ନିଶ୍ଚିତ ଭାବରେ ଯେ ମାତ୍ର 2 ବର୍ଷ ଭିତରେ ରାଜ୍ୟର ହିତ ଦୃଷ୍ଟିରୁ, ରାଜ୍ୟକୁ ବିକାଶର ରାସ୍ତାରେ ଚଲାଇବା ଦୃଷ୍ଟିରୁ ପାଖାପାଖି 300 ନିଷ୍ପତ୍ତି ରାଜ୍ୟର କ୍ୟାବିନେଟ୍ ବି ନେଇସାରିଛି ସାମୂହିକ ଭାବରେ। ଏବଂ ଏସବୁ ଦୃଷ୍ଟିରୁ ଯଦି ଦେଖିବା, ଆମେ ଏକ ସକ୍ରିୟ, ସଚଳ, ସକ୍ଷମ ଏବଂ ସୁଦୃଢ଼ ସରକାର ଚଲାଇବାରେ ଆମେ ଏକଥା 2 ବର୍ଷ ଭିତରେ ତାକୁ ପ୍ରତିପାଦିତ କରିଛୁ। ଆମେ କାହାର ଏ ଯେଉଁ ଅବାନ୍ତର ସମାଲୋଚନାକୁ ଭୟ କରିନୁ, ଆମେ କାହାର ଆକ୍ଷେପକୁ ଡରିନୁ ଏବଂ ଆମେ ଓଡ଼ିଶାର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି ସେ କଥାକୁ କରିଛୁ ଏବଂ ଆଉ 3 ବର୍ଷ ବି ଆମେ ସେ କଥାକୁ କରିକି ଚାଲିବୁ। ଓଡ଼ିଶାର ବିକାଶକୁ 2036ରେ ନେଇକି ଶୀର୍ଷରେ ପହଞ୍ଚେଇବା, ବିକଶିତ ଓଡ଼ିଶାର ଯେଉଁ ପରିକଳ୍ପନା ତାକୁ ଦେଖିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ରାସ୍ତା ଚଲାଇବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଯୋଜନାର ହଉ କିମ୍ବା କାର୍ଯ୍ୟାନ୍ୱୟନର ହଉ, ଯୋଡ଼ିକ ଯାକ କାମକୁ ଆମେ କରିକି ଚାଲିଛୁ।